ସୂଚନା ଅଧିକାର ଅଭିଯାନ ସଂଗଠନ ପକ୍ଷରୁ ଫୁଲବାଣୀ ସହର ସମେତ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାର ଏବଂ କନ୍ଧମାଳ ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ପ୍ରଚାରପତ୍ର ବଣ୍ଟନ କରାଯାଇଛି। ରାଜ୍ୟ ସରକାର ତାଙ୍କର ଶାସନ କାଳ ଭିତରେ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ରହିଥିବା ଅଭିଯୋଗ କରିବା ସହିତ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ କିଭଳି ଦୁର୍ନୀତି କରିଛନ୍ତି ସେ ସମ୍ପର୍କରେ ତଥ୍ୟଭିତ୍ତିକ ପ୍ରଚାରପତ୍ର ବାଣ୍ଟିଛନ୍ତି। ସଂଗଠନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଏବଂ ସୂଚନା ଅଧିକାର କର୍ମୀ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ମାଇକ୍ରେ ମଧ୍ୟ ଏ ସମ୍ପର୍କରେ ପ୍ରଚାର କରିଛନ୍ତି। ଲୋକମାନଙ୍କୁ ଦୁର୍ନୀତି ବିରୁଦ୍ଧରେ ସଚେତନ କରିବା ସହିତ ନିର୍ବାଚନରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରଚାରପତ୍ର ବଣ୍ଟାଯାଉଥିବା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ କହିଛନ୍ତି। ତେବେ ଏ ବାବଦରେ ରାଜ୍ୟ ସରକାର କିମ୍ବା ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସୂଚନା ଅଧିକାର ଅଭିଯାନ ତରଫରୁ କନ୍ଧମାଳ ସାରା ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଚାଲିଛି ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବଡ଼ ବଡ଼ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଲୁଟ୍ କରିଛନ୍ତି ଓଡ଼ିଶାକୁ, ସେ ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଅଚ୍ୟୁତ ସାମନ୍ତ ସମ୍ପର୍କରେ ଏକ ଦସ୍ତାବିଜ ଆମେ ଏଠାରେ ପ୍ରକାଶ କରିଛୁ, ଆକୁ ବଣ୍ଟନ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ।